ଧନ୍ୟବାଦ ସତ୍ୟାନନ୍ଦ ମହାରାଜ। ସୁନ୍ଦର ଭାବରେ ଏଯାବତ୍ ଶରଧା ବାଲି, ତିନି ରଥ, ଦଉଡ଼ି, ସାରଥି ବହୁତ କିଛି ଆମକୁ ଦର୍ଶନ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଶ୍ରଦ୍ଧାର ବାଲି, ଶରଧା ବାଲି। ଏପଟେ ବାନା ଉଡୁଛି, ଆମେ ଦର୍ଶନ କରୁଛେ। ହରି ଓମ୍। ମାନସ୍ତୋକେ ତନୟେ ମାନ ଆୟୁକ୍ଷି ମାନୋ ଗୋଖୁମାନ ଅଶ୍ୱେ ଖୁରୀରିଖା ମାନବେରାଂ ରୁଦ୍ରଭାମି ନବଧୀରେହ ବିକ୍ମନ୍ତ ସଦମିତ୍ವಾ ହବାମହେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଦର୍ଭ, କର୍ଣ୍ଣାଟକ, ଭୋଟ, ମହାରାଷ୍ଟ୍ର, ସୌରାଷ୍ଟ୍ର, କୁନ୍ତଳ, କେରଳ, ଚୋଳ, ସିନ୍ଧୁ, ବାଲିକ, ତୁରସ୍କ, ନିଷଧ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ମଗଧ, ବେଦୀ, ଚେଦି, ମଗ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜଗଳ, ଡାହାଳ, ଲୋମସ, ପୁଣ୍ଡ୍ରକ, ବେଳାଉଜ, ନଟ, ବିଦେହ, ନେପାଳ, ଗୁଜୁରାଟ, ଇଏ ସମସ୍ତ ସ୍ଥାନମାନଙ୍କରେ ରଥଯାତ୍ରା ପାଳନ ହେଲେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼ବିଶ ତଥା ଓଡ଼ିଶାରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଯଜ୍ଞ ମଣ୍ଡପ, ଜନ୍ମ ମଣ୍ଡପ, ଆଦି ମଣ୍ଡପ, ଆଟପ ମଣ୍ଡପ, ଆଡ଼ପ ମଣ୍ଡପ, ଆଡ଼ମ୍ବର ମଣ୍ଡପ, ମହାବେଦୀ ମଣ୍ଡପ, ମହାରାସ ମଣ୍ଡପ, ଦଶାବତାର ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଅନ୍ତର୍ବେଦୀ, ଜନକପୁରୀରୁ ଦକ୍ଷିଣାଭିମୁଖୀ ଯାତ୍ରା, ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା, ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା, ଶରଧାବାଲିରୁ ସିଂହଦ୍ୱାରକୁ ଯାତ୍ରା, ଘୋଷ ଯାତ୍ରା, ବ୍ରହ୍ମଯାନ ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ଓଲଟ ଯାତ୍ରା, ସର୍ବୋପରି ବାହୁଡ଼ା ଯାତ୍ରାର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଏଇ ପ୍ରଣାମ କ'ଣ କରେ ନା, ପ୍ରଣାମ ଆମକୁ ପ୍ରେମ ହିଁ ଦର୍ଶାଇଥାଏ ଏବଂ ଏଇ ପ୍ରଣାମ ହିଁ ପ୍ରେମ, ଏ ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ସୁବିଚାରର ମାର୍ଗ, ପ୍ରଣାମ ହିଁ ଶିଖାଇଥାଏ ନମ୍ରତା, ପ୍ରଣାମ ହିଁ ଅହଙ୍କାରକୁ କରିଥାଏ ଦମନ, ପ୍ରଣାମ ହିଁ କ୍ରୋଧ ଦମନକାରୀ, ପ୍ରଣାମ ହିଁ ଶ୍ରେଷ୍ଠ ଶାଳୀନତା, ପ୍ରଣାମ ହିଁ ସଂସ୍କାର। ଏଣୁ ପ୍ରଣାମ ହିଁ ଆମର ସନାତନ ସଂସ୍କୃତି। ଯେଉଁ ସନାତନ ସଂସ୍କୃତି ଆମେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ କିଏ ଦଣ୍ଡ ପ୍ରଣାମ କରନ୍ତି, କିଏ ନତମସ୍ତକ ହେଇଯାଆନ୍ତି। ତିନି ରଥକୁ ଟିକିଏ ଚାହିଁଦେଲେ ଆଖିରେ ଆଖି ମିଶିଯାଏ। ତିନି ରଥ ବର୍ତ୍ତମାନ ଶୂନ୍ୟ ଗର୍ଭା, ଘୋଡ଼ାମାନେ ପ୍ରସ୍ତୁତ ହେଇ ରହିଛନ୍ତି। କ'ଣ ଘୋଡ଼ା ଦାନା ପଡ଼ିଛି ନା ନାହିଁ? ନା ଟାଣିଲେ ଏବେ ଦାନା ଖାଅ, ଟାଣିଲା ବେଳେ ନାହିଁ। ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ମୁହେଁ ତାର ବନ୍ଧା ଥିଲେ। ଯଦି ମୁହଁରେ ଦାନାର ତୋବଡ଼ା ବନ୍ଧା ହବ ତାହେଲେ ସିଏ। ତେବେ ଆଜି ଯେଉଁ ଦିନଟି, ଆଜି ହେଉଛି ବାହୁଡ଼ା। ଆଜିର ଦିନ ଏଇ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ବାହୁଡ଼ା ତିଥି, ଯେଉଁ ବାହୁଡ଼ା ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ବାହୁଡ଼ାରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସୁନ୍ଦରାଚଳରୁ ନୀଳାଚଳକୁ। ଏବେ ଆମେ ମଧ୍ୟ ଏପଟେ ଦେଖୁଛେ କି ସୁନ୍ଦର ଭାବରେ ଏଇ ଯେଉଁ ମାନେ ପତିତ ପାବନ ଭଗବାନଙ୍କୁ। ସେପଟେ ଜଗନ୍ନାଥଙ୍କର ରଥ ଚାରମାଳ ବନ୍ଧା ହେଇଯାଇଛି, ଆଉ ଏପଟେ ଆମେ ଦର୍ଶନ କରୁଛେ ପୁଣି ପତିତ ପାବନ ମହାପ୍ରଭୁଙ୍କୁ। ଆଜି ମହାପ୍ରଭୁଙ୍କର ଆସିବାର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଆସିବାକୁ ପଡ଼ିବ। ତେବେ ଯାହା ହଉ, ଆମେ ଯେଉଁ ରଥ ଦର୍ଶନ କରୁଛେ, ଇଏ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଆଉ ୟାର ବସ୍ତ୍ର ଆପଣ ଦେଖୁଛନ୍ତି ନାଲି ଆଉ ହଳଦିଆ। ତଥା ଗୋଟେ ସୁନ୍ଦର କଥା ଆସିଛି, ମହାପ୍ରଭୁଙ୍କ ଶରଧା ବାଲିରେ ତିନି ରଥ, ତାହା ପୁଣି ନାକଚଣା ଦୁଆରେ। ଯେଉଁ ନାକଚଣା ଦୁଆରେ ତିନି ମାଉସୀ ମା ମନ୍ଦିର, ଏପଟେ ମାଉସୀ ମା ମନ୍ଦିର ପୋଡ଼ପିଠା ସଜେଇକି ମାଉସୀ ବସିଛି, ପୁଅ ମୋର ଆସିବ। ମା ନଥିଲେ ମାଉସୀ, କାରଣ ମା ଶବ୍ଦରେ ମାନେ ଦୁଇ ଜଣଙ୍କୁ ବୁଝାଏ, ଯେମିତି ମା ଆଉ ମାଉସୀ। ତେଣୁ ମହାପ୍ରଭୁ ଆଜି ବାହୁଡ଼ି ଯାଉଛନ୍ତି, ପ୍ରତ୍ୟାବର୍ତ୍ତନ ଯାତ୍ରା, ବିରହ ଯାତ୍ରା, ଭଗବତ ବିରହ, ଯାହାକୁ ବାମନ ପୁରାଣ 86 ଅଧ୍ୟାୟ ପ୍ରଥମ ଶ୍ଲୋକରେ ପୁଲସ୍ତ୍ୟ ଋଷି କୁହନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ଦେବଦେବ, ହେ ବାସୁଦେବ, ହେ ଅନନ୍ତ ରୂପଧାରୀ, ଆପଣଙ୍କୁ କୋଟି କୋଟି ପ୍ରଣାମ, ଶତ କୋଟି ପ୍ରଣାମ। ପୋଲିସ ବାହିନୀ ପୁରା ପ୍ରସ୍ତୁତି ହେଇକି ରହିଛନ୍ତି। ନମସ୍ତେସ୍ତୁ ଜଗନ୍ନାଥ ଦେବ ଦେବ ନମସ୍ତୁତେ, ବାସୁଦେବ ନମସ୍ତେସ୍ତୁ ବହୁରୂପ ନମସ୍ତୁତେ, ବାସୁଦେବ ନମସ୍ତେସ୍ତୁ ବହୁରୂପ ନମସ୍ତୁତେ। କାରଣ ଏ ଯାତ୍ରାକୁ ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ଆପଣ ଚକ ଦେଖୁଛନ୍ତି, ମହାପ୍ରଭୁଙ୍କର ରଥ ଚକ କେଡ଼େ ସୁନ୍ଦର ଭାବରେ ଚକ ସହିତ ଆମେ ଦେଖୁଛେ ତିନି ପଟେ ଦେବୀମାନେ ଅଛନ୍ତି, ଅର୍ଥ ଇଏ ସୁଭଦ୍ରାଙ୍କ ରଥ। ଏଥିରୁ ସ୍ପଷ୍ଟ ଅନୁମେୟ ଆମେ ଦର୍ଶନ କରୁଛେ ସୁଭଦ୍ରାଙ୍କ ରଥର ଚକ। ତେବେ ଆଚାର ସଂହିତାରେ ବାମାଚାର, ଦକ୍ଷିଣାଚାର ଦୁଇ ମାର୍ଗ ଆମକୁ ଦେଖିବାକୁ ମିଳେ। ଗୋଟିଏ ତନ୍ତ୍ର ମାର୍ଗ ଏବଂ ଦ୍ୱିତୀୟଟି ହେଉଛି ମନ୍ତ୍ର ମାର୍ଗ। ଗୋଟିଏ ଜ୍ଞାନ, ଦ୍ୱିତୀୟଟି ହେଉଛି ଭକ୍ତି। ମହାପ୍ରଭୁ ରତ୍ନ ସିଂହାସନରେ ରତ୍ନ ଉପରେ ମାଙ୍କୁ ଆମେ ଦର୍ଶନ କରୁଛେ, ରଥ ଚକ ଦର୍ଶନ କରୁଛେ। ମାଙ୍କୁ ଆମେ ଯେଉଁ ରଥରେ ଆପଣ ଦେଖିବେ ଦେବୀ ରଥ ବା ବିଜୟା ରଥ, ଏ ବିଜୟା ରଥରେ ପାର୍ଶ୍ୱ ଦେବୀମାନେ ଥାଆନ୍ତି। ଆଉ ମହାପ୍ରଭୁଙ୍କ ରଥ ଆଉ ତାଳଧ୍ୱଜ ରଥ ଦୁଇଟି ଯାକ ରଥରେ, ଜଗନ୍ନାଥ ବଳଭଦ୍ରଙ୍କ ରଥରେ ପାର୍ଶ୍ୱ ଦେବତାମାନେ ଥାଆନ୍ତି। ତେବେ ଯେତେବେଳେ ଦେଖିବେ ଆପଣମାନେ ଯେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ରଥ ଉପରେ ବାମ ପାର୍ଶ୍ୱରେ ବିଦ୍ୟମାନ ଏଠି ଗଜକୁମ୍ଭ। ବାବା ଟେକି ଧରିଲା, ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ଭାଗବତଙ୍କର ଛଅଟି ମୁଖ୍ୟ ସ୍ତବ ଭିତରୁ ଗଜେନ୍ଦ୍ର ସ୍ତବ ଅନନ୍ୟ ଏବଂ ସ୍ୱତନ୍ତ୍ର। ଗଜକୁ ପୁରା ଏକଦମ ଠିଆ କରିଦେଇଛନ୍ତି, ବେଶ ହେଇଯାଇଛି। କାହିଁ ଆମେ କେବଳ ଖାଲି ଥୋର ହସ୍ତ ଅଛି ବୋଲି ଗଜ, ନହେଲେ ସିଂହ ଟାଣି, କିନ୍ତୁ ଆଖି ଦୁଇଟି ଛୋଟ ଦେଖାଯାଉଛି ଏଠି। ଆକୁ ଗଜ ବିରାଳ ଚକ ପାଖରେ ଏପଟେ ଗଜଦଣ୍ଡା, ଗଜଦଣ୍ଡା ଆମେ ଦେଖୁଛେ। ଏପଟେ ସିଂହ, ବା ସିଂହ ଗଜ, ଅର୍ଥ ସିଂହ ଦେଖୁଛେ, ହାତୀ ଦେଖୁଛେ। ଏଇ ଯୋଉ ହାତ ଦେଖାଉଛନ୍ତି ଆପଣ ଦେଖୁଛନ୍ତି, ଗୋଟେ ମହାପ୍ରଭୁଙ୍କର ନୀତି ଚାଲିଛି। ପତିତ ପାବନ ମହାପ୍ରଭୁ ନମସ୍ତେସ୍ତୁ ଜଗନ୍ନାଥ ଦେବଦେବ ନମସ୍ତୁତେ ବାସୁଦେବ ନମସ୍ତେ ତୁ ବହୁ ରୂପ ନମସ୍ତୁତେ। ତେଣୁ ମହାପ୍ରଭୁ ରତ୍ନ ସିଂହାସନରେ ରଥ ଉପରେ ବାମ ପାର୍ଶ୍ୱରେ ବିଦ୍ୟମାନ ଏବଂ ବଳଭଦ୍ର ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ। ଭକ୍ତି ଜ୍ଞାନ ବୈରାଗ୍ୟର ରଥଯାତ୍ରାରେ ଦକ୍ଷିଣ ତତ୍ତ୍ୱ, ଯାହା ସୂର୍ଯ୍ୟ ତତ୍ତ୍ୱ ଏବଂ ବାମନ ତତ୍ତ୍ୱ ଏବଂ ଚନ୍ଦ୍ର ତତ୍ତ୍ୱ, ଯାହା ମହାପ୍ରଭୁ ଆଜି ଦକ୍ଷିଣାଭିମୁଖୀ ଯାତ୍ରା କରୁଛନ୍ତି। ଆସିଥିଲେ ଉତ୍ତର ଦିଗକୁ ମୁହଁ କରି ଉତ୍ତରାଭିମୁଖୀ ଯାତ୍ରା, ଉତ୍ତର ଦିଗକୁ ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କୁ। ତେଣୁ ପ୍ରଣାମ ଜଣାଇବା ଭିତରେ ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି କି ସୁନ୍ଦର ବେଶ, କେଡ଼େ ସୁନ୍ଦର ଆଳତି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ କେତେ ସୁନ୍ଦର ଆଳତି। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳ ପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଲମ ଦେହି ମେ ଭବେ। ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣ, ବିଶ୍ୱର ପ୍ରଥମ ଦର୍ଶନ ଗୀତା, ବିଶ୍ୱର ପରମହଂସ ପ୍ରଥମ ସଂହିତା ଯିଏକି ଭାଗବତ, ପ୍ରଭୁଙ୍କ ଆଳତିର ତତ୍ତ୍ୱକୁ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଆଳତି। ଶ୍ରୀମନ୍ଦିରରେ ପ୍ରଭୁଙ୍କ ନିଦ୍ରାଭଙ୍ଗ ପରେ ଯେଉଁ ଆଳତି ହୁଏ ତାକୁ କୁହାଯାଏ ମଙ୍ଗଳ ଆଳତି। ଆଉ ମଙ୍ଗଳ ଆଳତିରେ ମହାପ୍ରଭୁ କ'ଣ କରନ୍ତି ନା, ବ୍ରହ୍ମା, ଶଙ୍କର, ଇନ୍ଦ୍ର ଏବଂ ମୁନି ଋଷିମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ମହାପ୍ରଭୁଙ୍କର ଆଳତି କରିଥାନ୍ତି। ଆଶ୍ଚର୍ଯ୍ୟର କଥା, ଏଥିରେ ପଞ୍ଚ ମହାଭୂତ ମାନେ ମହାପ୍ରଭୁଙ୍କ ସେବାରେ ନିହିତ ଥାନ୍ତି। ଯେମିତି ଆଳତିରେ ପଞ୍ଚ ମହାଭୂତକୁ ଆପଣ ଦେଖିବେ, ପୃଥ୍ୱୀ କ୍ଷିତି ଜଳ ପାବକ ଗଗନ ସମୀରା ଶ୍ରୀରାମ ପଞ୍ଚରଚିତ କ୍ଷିତି ଜଳ ପାବକ ପବନ ସମୀରା। ମହାପ୍ରଭୁଙ୍କୁ ପଞ୍ଚରଚିତ ୟହ ଅଧମ ଶରୀରା। ଏ ଆଳତି ଶବ୍ଦରେ ପଞ୍ଚ ମହାଭୂତର ସୂର୍ଯ୍ୟ ତତ୍ତ୍ୱ ଯେ କି ଆକାଶ ତତ୍ତ୍ୱକୁ ଆନିତ ହେତୁ ଏହାକୁ ଆକାଶ ତତ୍ତ୍ୱ କୁହାଯାଏ। ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱକୁ ଆଳତିକୁ ପ୍ରଦର୍ଶନ କରୁଛନ୍ତି, ଅର୍ଥାତ୍ ସମସ୍ତ ଦେବଦେବୀ ପ୍ରାପ୍ତି ହେଉଛନ୍ତି। ଅନ୍ୟପକ୍ଷରେ ଆଳତିର ଦୀପଶିଖା ଆପଣ ଦେଖୁଛନ୍ତି, କର୍ପୂର ଆଳତି ମାନେ ଉର୍ଦ୍ଧ୍ୱଗାମୀ ହେଉଛି, ସୂର୍ଯ୍ୟଙ୍କ ଆଡ଼କୁ ଗତି ହେତୁ, ସୂର୍ଯ୍ୟଙ୍କ ଶିଷ୍ୟ ଅଗ୍ନି ହେତୁ, ଅଗ୍ନିଙ୍କ ଇଷ୍ଟ ଗୁରୁ ହେତୁ ଏହା ହେଉଛି ଅଗ୍ନି ତତ୍ତ୍ୱ। ଆଳତିରେ ପୁଣି ବନସ୍ପତି ରହିଛନ୍ତି। ପଞ୍ଚଶିଖ ଆଳତି ଆମେ ଦେଖିବା ୟା ପରେ, କାରଣ କର୍ପୂର ଆଳତି ଯାହାକୁ କୁହାଯାଏ, ମହାପ୍ରଭୁ କର୍ପୂର ଆଳତି ପରେ ପୁଣି ମହାପ୍ରଭୁଙ୍କର ପଞ୍ଚବତୀ ଆଳତି ବା ପଞ୍ଚଶିଖ ଆଳତି ଆମେ ଦର୍ଶନ କରିବା।
ମହାପ୍ରଭୁଙ୍କର ଆଳତି ଯେଉଁ ଆର୍ତ୍ତସ୍ୱରରେ ଭକ୍ତ ଡାକିଥାଏ, ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ତେଣୁକରି ଆର୍ତି ଭକ୍ତ ଯିଏକି ଗଜ ଆର୍ତ୍ତସ୍ୱରରେ ଡାକିଥିଲା। ତେବେ ଏଇ ଯେଉଁ ଆଳତିରେ ବନସ୍ପତି ହେତୁ ପୃଥିବୀ ତତ୍ତ୍ୱ ମଧ୍ୟ ସମାନ ଭାବରେ ନିହିତ ଥାନ୍ତି, ଏଣୁ ତାହା ହେଉଛି ପୃଥିବୀ ତତ୍ତ୍ୱ। ଆଳତିରେ ତୁଳାର ବ୍ୟବହାର କରାଯାଉଥିବାରୁ, ପଞ୍ଚଶିଖ ଆଳତିରେ ତୁଳାର ବ୍ୟବହାର ରହୁଛି, ତୁଳାର ବ୍ୟବହାର ହେଉଥିବାରୁ ଏହାକୁ ବାୟୁ ତତ୍ତ୍ୱ କହନ୍ତି। ତେଣୁ ଇଏ ବାୟୁ ତତ୍ତ୍ୱରେ ନିହିତ। ପୁଣି ଆଳତିରେ ଜ୍ୱଳନ ପ୍ରକ୍ରିୟା ନିହିତ ହୋଇଥିବାରୁ ବା ଉତ୍ପତ୍ତି ହେଉଥିବାରୁ ଘୃତର ତରଳ ଅଂଶ ଯାହା ଜଳୀୟ ତତ୍ତ୍ୱ। ତେଣୁକରି ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପି ରୋଗଗଣାଦିଦହନ୍ତି ସଞ୍ଜୀବନಂ ଚ ପରଃ ସ୍ତଗତಂ ସଦେବ ତସ୍ମାत् ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ତେଣୁ ଜଳର ବ୍ୟବହାରିକତା ଯୋଗୁଁ ଇଏ ହେଉଛନ୍ତି ଜଳତତ୍ତ୍ୱ ନିହିତ ଅଛି। ତେଣୁ ଆଳତି ପରେ ଆପଣମାନେ ଦେଖୁଥିଲେ ଯାହା କୁହାଯାଏ ଜଳେନ ଶୀତଳୀକରଣମ, କର୍ପୂର ଆଳତି ପରେ ଟିକେ ଜଳ ସିଞ୍ଚନ କଲେ ତାହା ଜଳେନ ଶୀତଳୀକରଣମ। ଏ କଥାକୁ ଯେତେବେଳେ ଆସେ ପୁଷ୍ପ, ଯେତେବେଳେ ପୁଷ୍ପ ପ୍ରଦାନ କରନ୍ତି ପୁଷ୍ପେ ଦେବାଦି ବନ୍ଦନମ, ଅର୍ଥ ଏସବୁ ମନ୍ତ୍ର ସେଠି ପାଠ କରାଯାଏ। ତେଣୁ ଉଚ୍ଚ ସ୍ୱରରେ ବେଦ ମନ୍ତ୍ର ଯାହା ଦୀପ ପାଇଁ ଉଦ୍ଦିଷ୍ଟ, ଯାହାକୁ ଶବ୍ଦ ତତ୍ତ୍ୱ କୁହାଯାଏ, ଆଳତିରେ ଅଗ୍ନିଶିଖା ବା ଦୀପ ଶିଖା ଉର୍ଦ୍ଧ୍ୱମୁଖୀ ହେଇଥିବାରୁ, ଅଗ୍ନିକ ଇଷ୍ଟ ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଥିବାରୁ ଆଳତି ତତ୍ତ୍ୱ ସମସ୍ତଙ୍କୁ ଗୁରୁମୁଖୀ ବା ଅନ୍ତର୍ମୁଖୀ ହେବାକୁ ନିର୍ଦ୍ଦେଶ ଦେଇଥାଏ। ଏଥିପାଇଁ ଭାରତବର୍ଷରେ ପୂର୍ବସୂରୀମାନଙ୍କୁ କୁହାଯାଏ ଉର୍ଦ୍ଧ୍ୱରେତା। ଆଉ ଆଳତିରେ ବ୍ୟବହୃତ ଯେଉଁ ଦୀପ ଶିଖା ବା ସଳିତା, ଯାହାକୁ ପ୍ରଭୁ ଆଘ୍ରାଣ ବା ଆସ୍ୱାଦନ କରିଥାନ୍ତି, ତା ଦ୍ୱାରା କ'ଣ ହୁଏ? ନିଜେ ଜଳି ଅନ୍ୟକୁ ଆନନ୍ଦ ଦେବାର ପରୋପକାର ମାର୍ଗକୁ ସଳିତା ବୁଝେଇଥାନ୍ତି ଏବଂ ସଳିତା ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ, ଯାହା ଉତ୍କଳମଣି ଗୋପବନ୍ଧୁ ସୁନ୍ଦର ଭାବରେ କଲମ କରିଛନ୍ତି। ପ୍ରାଣୀଙ୍କ ଆରତ, ସନ୍ତକବି ଭୀମ ଭୋଇଙ୍କ ଭାଷାରେ ଯାହା ପାର୍ଲାମେଣ୍ଟରେ ଫଳକ ହେଇକି ରହିଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆଳତି ପ୍ରଭୁଙ୍କ ନିବେଦନ ପରେ ଏକ ପ୍ରକାର ବାସ ବା ସୁବାସ ସୃଷ୍ଟି କରେ, ଯାହା ପ୍ରତ୍ୟେକ ଜୀବ ପାଇଁ, ଯଥା ଜୀବ ଥରେ ପ୍ରଭୁ ସେବକ ହେଇଗଲେ ଜୀବନ ଦୁର୍ବାସନାରୁ ମୁକ୍ତ ହେଇ ବାସନାର ଯୁକ୍ତ ହେଇଯାଏ। ତେଣୁକରି ଆମେ ପୁଣି ସେପଟୁ ଆସିଲେ ନାକଚଣା ଦ୍ୱାରରେ ପହଞ୍ଚିଗଲେ। ବାহ, ଆମେ ଆଳତି ଦର୍ଶନ କରୁଥିଲେ, ବର୍ତ୍ତମାନ ପହଞ୍ଚିଗଲେ କୋଉଠି ନା ନାକଚଣା ଦ୍ୱାରରେ। ତେବେ ମହାପ୍ରଭୁ ଆଜି ବାହୁଡ଼ିବେ, ବାହୁଡ଼ି ଆସିବେ ଆଜି ବାହୁଡା ବ୍ରହ୍ମ, ବାହୁଡା ଦଶମୀ। ରାତିକ ପାଇଲେ, ଓହୋ, ଏପଟେ କ'ଣ ହୁଣ୍ଡି ଦେଖାଗଲାଣି, ମାଉସୀ ମାଙ୍କ ମନ୍ଦିର। ତେବେ ଆଉ ଏଇ ରାତିକ ପାଇଲେ ଏକାଦଶୀ, ଆସନ୍ତାକାଲି ଏକାଦଶୀ, ପୁଣି ବଡ଼ ଏକାଦଶୀ। ଆସନ୍ତାକାଲି ଯେଉଁ ଏକାଦଶୀ ତାହା ହେଉଛି ବଡ଼ ଏକାଦଶୀ। ମହାପ୍ରଭୁଙ୍କ ମୁଖମଣ୍ଡଳ ଟିକେ ପରିଷ୍କାର ଭାବରେ ଦେଖାଗଲେ ଜଣାପଡ଼ିବ। ହଁ, ଆମେ ମାଙ୍କୁ ଦର୍ଶନ କରୁଛେ, ଯେଉଁ ମାଉସୀ ମା ଅର୍ଦ୍ଧାସନୀ ଦେବୀ, ଏଇ ମାଉସୀ ମା ପୋଡ଼ପିଠା ସଜେଇକି ରଖିଛି। ମହାପ୍ରଭୁ ଆସିଲେ ମାଉସୀ ପୋଡ଼ପିଠା ଖଣ୍ଡେ ଦେଲେ ନିଜ ମନକୁ ଖୁସି ଲାଗିବ, ଆଉ ଭକ୍ତିର ସହ ଗ୍ରହଣ କରିବେ କିଏ ସେ ନା ମହାପ୍ରଭୁ। ଆଜି ମାଉସୀ ସଜେଇ ହେଇକି ରହିଛି। ଆପଣ ଦେଖିଲେ ସବୁଦିନର ସଜେଇ ହେବା ଆଜିର ସଜେଇ ହେବା ଭିତରେ କେତେ ଫରକ ରହିଛି। ଆଜିର ସଜେଇ କାହିଁକି ନା ମହାପ୍ରଭୁ ରାମାବତାରରେ ଏବଂ କୃଷ୍ଣାବତାରରେ ଦୁଇ ବଂଶରେ ଆସନ୍ତି। ବଡ଼ ଦାଣ୍ଡକୁ ଦେଖୁଛନ୍ତି ଆପଣମାନେ, ବଡ଼ ଦେଉଳକୁ ଦେଖୁଛନ୍ତି, ବଡ଼ ଦେଉଳ ଚଳଚଞ୍ଚଳ, ମହାଲକ୍ଷ୍ମୀ ଅତି ଆନନ୍ଦିତା, କାରଣ ମହାପ୍ରଭୁ ଆଜି ଆସୁଛନ୍ତି, ବାଟେଇ ନେବାକୁ ପଳେଇ ଆସିବେ। ତେଣୁ ମହାପ୍ରଭୁ ନିଜର ବାମ ପଟରେ ଥିଲାବେଳେ ଜୀବ ପ୍ରଭୁଙ୍କ ସମ୍ମୁଖରେ ଥାଇ ସ୍ତୁତି କଲାବେଳେ ଜଗନ୍ନାଥ ତାର ଦକ୍ଷିଣରେ ଥାଆନ୍ତି। ତେଣୁ ଜଗନ୍ନାଥ ତତ୍ତ୍ୱ ଭାରତୀୟ ପରମ୍ପରାର ଶିବ ତତ୍ତ୍ୱକୁ ମଧ୍ୟ ବୁଝେଇଥାଏ। ଏଇଠାରେ ହରିହର ଉଭୟଙ୍କର ସମାନ ଅଧିକାର ଦିଆଯାଏ, ଯାହା ରାମେଶ୍ୱରମ। ଏଠି ମାଉସୀକି ଆମେ ଦର୍ଶନ କରୁଛେ, ସୁଭଦ୍ରା ଅଙ୍ଗ ସମ୍ଭୂତା। ତେଣୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ସୁନ୍ଦର ବର୍ଣ୍ଣନା ଆସେ, ନବମ୍ୟାମ୍ବାସ ଦେବାନ ତେଷୁ ପ୍ରାତଃ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା, ବିଷ୍ଣୁରେଷା ସୁଦୁର୍ଲଭା।
ଆଜି ମାଉସୀ କେତେ ସୁନା ଅଳଙ୍କାର ସବୁ ଲଗେଇକିରି, ହୃଦ ପଦକ ଇତ୍ୟାଦି ନା ସବୁ ଲଗେଇକିରି ମା ଆଜି ପ୍ରସ୍ତୁତି ହେଇକି ରହିଛି, ପୁଅକୁ ଖୁଆଇବ। ଯେମିତି ମା ଯଶୋଦା ନିଜେ ପ୍ରସ୍ତୁତି ହେଇ ନୂତନ ବସ୍ତ୍ର ପରିଧାନ କରି ଦହି ମନ୍ଥୁଥିଲେ। ତେବେ ଏଇ ବାହୁଡା ଯାତ୍ରା ଅତ୍ୟନ୍ତ ଦୁର୍ଲଭ ଯାତ୍ରା। ଏ ଯାତ୍ରାରେ ମହାପ୍ରଭୁ ଜୀବକୁ ଶିବ ରୂପରେ ପ୍ରତିଷ୍ଠା ପ୍ରଦାନ କରନ୍ତି। ଜୀବ ଜଗତ ମୃତ୍ୟୁମୁଖର ଯାତ୍ରୀ ହେଲା ବେଳେ ଏକମାତ୍ର ଜଗନ୍ନାଥଙ୍କ କରୁଣାରୁ ଶ୍ରୀକ୍ଷେତ୍ରର ଯମ ବିମୁଖ ଭୂମିରୁ ସେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ଆଶ୍ରୟ ପାଇଥାଏ। ତେଣୁ ମା ମହାଲକ୍ଷ୍ମୀ ବ୍ରହ୍ମାଙ୍କୁ କହନ୍ତି ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯମଙ୍କ ପ୍ରଭାବ ଯଥା କାଳର ପ୍ରାଦୁର୍ଭାବ ଶ୍ରୀକ୍ଷେତ୍ରରେ ପରିଦୃଷ୍ଟ ହୁଏ ନାହିଁ। ଆଉ ଶ୍ରୀଗୁଣ୍ଡିଚା ଯାତ୍ରାରେ ସମ୍ପୂର୍ଣ୍ଣ ଯାତ୍ରା ହେଉଛି ତିନି ପ୍ରକାର। କ'ଣ ନା ଗୋଟିଏ ହେଉଛି ଗୁଣ୍ଡିଚା, ଗୋଟିଏ ହେଉଛି ଗୁଣ୍ଡିଚା ମଣ୍ଡପରେ ବିଜେ, ଆଉ ଗୋଟିଏ ହେଉଛି ବାହୁଡା ଯାତ୍ରା। ଇଏ ବାହୁଡା ଯାତ୍ରାଟି ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ଆପଣ ଦେଖୁଛନ୍ତି ଏପଟେ ନୃତ୍ୟଶିଳ୍ପୀମାନେ ଉତ୍କଳୀୟ ପାରମ୍ପରିକ ନୃତ୍ୟକୁ ଆରମ୍ଭ କରିସାରିଲେଣି। ଆଉ ଏଠି ମାନେ ନାକଚଣା ଦ୍ୱାର ଆଜି ପୁରା ଏକଦମ ସୁଶୋଭିତ। ଘୋଡ଼ା, କଳା ଘୋଡ଼ା, ଆରେ କଳା ଘୋଡ଼ା ତୁ ପ୍ରସ୍ତୁତ ଅଛୁ ତ? ହଁ, କଳା ଘୋଡ଼ା ରେଡି। କଳା ଘୋଡ଼ା ପ୍ରସ୍ତୁତ, ଧଳା ଘୋଡ଼ା ପ୍ରସ୍ତୁତ, ନାଲି ଘୋଡ଼ା ପ୍ରସ୍ତୁତ, ସାରଥୀ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। କେବଳ ବାକି ଅଛି ଜଣେ ଅପ୍ରସ୍ତୁତ, ଯିଏକି ସେ ଭିତରୁ ଆସିବେ। ଆମେ ଦେଖୁଛେ ଯେଉଁ ସଙ୍ଗୀତ ପ୍ରିୟ ଶ୍ରୀ ଜଗନ୍ନାଥଙ୍କର 119 ପ୍ରକାର ସେବାରେ ନାରୀ ସେବା ଦୁଇ ଭାଗରେ ବିଭକ୍ତ ଅଛି, ଯାହାକୁ କୁହାଯାଏ ଭିତର ଗାହାଣୀ ଆଉ ଗୋଟେ ସମ୍ପ୍ରଦା ନିଯୋଗ। ସମ୍ପ୍ରଦାୟ ନିଯୋଗ ବିଲୁପ୍ତ ହେବା ପରେ ଭିତର ଗାହାଣୀ, ଯେ କି ମାହାରୀ ମାନେ ଦେବଦାସୀ ପାରମ୍ପରିକ ସେବା କରନ୍ତି। ଆପଣ ନୃତ୍ୟ ଦେଖୁଛନ୍ତି। ପରନ୍ତୁ 1633 ମସିହାରେ ବ୍ଲୁଟନ ଏବଂ 1708 ମସିହାରେ ହାମିଲଟନ ଦେବଦାସୀଙ୍କୁ ଗଣିକା କହିବାରୁ ଏ ସେବା ଲୋପ ହେବାକୁ ଲାଗିଲା। ମୁକ୍ତିମଣ୍ଡପ ଦ୍ୱାରା 1972 ମସିହାରେ ଏହାର ଲିପି ହେଲା ସର୍ବସମ୍ମତ। ଲିପି ଯେତେବେଳେ ସର୍ବସମ୍ମତ ହେଲା, ଏଠି ଗୋଟିଏ ଆଉ ଗୋଟିଏ କଥା ଦେଖିବେ, ଏଇ ଯେଉଁ ନୃତ୍ୟ ଆପଣ ଦେଖୁଛନ୍ତି, ବାମଦେବ ସଂହିତାରେ ଦେବଦାସୀ 6 ପ୍ରକାର କୁହାଯାଏ। 6 ପ୍ରକାର ସାଧୁ ସନ୍ଥମାନେ ରହିଛନ୍ତି। ତୀର୍ଥ ଗଏ ଏକ ଫଲ, ସନ୍ଥ ମିଲେ ଫଲ ଚାର। କିନ୍ତୁ ଆହୁରି ଗୋଟିଏ କଥା, କିଛି ସାଧୁ ସନ୍ଥଙ୍କ ଖୋଳପା ମଡ଼େଇ ହେଇକି ମଧ୍ୟ ଆସନ୍ତି। ତେଣୁ ଏସବୁ ବିଚାର ଆମମାନଙ୍କର। କିନ୍ତୁ ଏମିତି ଗୋଟିଏ କଥା ସିଧା, କାରଣ ସାଧୁ ସନ୍ଥ ପ୍ରଧାନ ଦେଶ ହିଁ ଆମ ଭାରତ, ତେଣୁ ସାଧୁ ସନ୍ଥଙ୍କୁ ବହୁତ ସମ୍ମାନ ଦିଏ। ନୃତ୍ୟ ମଧ୍ୟ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ଭାବରେ। ବାମଦେବ ସଂହିତାରେ ଯେଉଁ ଦେବଦାସୀ 6 ପ୍ରକାରର ବର୍ଣ୍ଣନା କରାଯାଇଛି, ତାହା ହେଉଛି ଭକ୍ତା, ଦତ୍ତା, ହ୍ରେତା, ବିକ୍ରେତା, ଭୃତ୍ୟା ଏବଂ ଗୋପିକା। ଇଏ 6 ପ୍ରକାର। ତେବେ ଆର୍ଯ୍ୟଦେବଙ୍କର ନିତ୍ୟନୈତ ଗ୍ରନ୍ଥରେ ଏମାନଙ୍କୁ କୁହାଯାଏ କ'ଣ ନା ଅଳଙ୍କାର ବୋଲି ଏମାନଙ୍କୁ କୁହାଯାଇଥାଏ। ତେଣୁ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଇଏ ସେବା ପ୍ରାରମ୍ଭ, ମାତ୍ର ଇତିହାସ ଏଇଥିପାଇଁ ଏ ସିଦ୍ଧାନ୍ତରେ ନୀରବ। ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଶରଧା ବାଲି ଆଉ ତିନି ରଥ। ଶରଧା ବାଲିକୁ ଚାହାରେ ମାନସ, ଶରଧା ବାଲିକୁ ଚାହାଁ, ତିନି ରଥେ ତିନି ଠାକୁର ବସିବେ, କେମନ୍ତେ ସୁନ୍ଦର ଆହା। ଶରଧା ବାଲି, ଶରଧା ବାଲି କି ଶୋଭାବନ। ବଢିଆ ସୁନ୍ଦର କଥା ଏଠି ଆସେ। ଶରଧା ବାଲି କି ଶୋଭାବନ, ତାଳ ଧ୍ୱଜରେ କି ବଳରାମ, ରଙ୍ଗ ସଭା ତଳେ କଂସକୁ ମାଇଲେ, ରଙ୍ଗ ସଭା ତଳେ କଂସକୁ ମାଇଲେ, ରାମକୃଷ୍ଣ ଏହି ବେନି ଜନ। ଏଠି ମହାପ୍ରଭୁ ଇଏ ରାମକୃଷ୍ଣ ରୂପରେ କଂସକୁ ଖାଲି ସିଏ କଣ ଅସ୍ତ୍ର ପ୍ରୟୋଗ କରିଛନ୍ତି ନା? ତେବେ ଆଜି ଯୋଉ ବାହୁଡା ଯାତ୍ରା ଆମେ ଦର୍ଶନ କରୁଛେ, ଏଇ ବାହୁଡା ଯାତ୍ରା ମା ମହାଲକ୍ଷ୍ମୀ ବଢିଆ ସୁନ୍ଦର କଥା କହିଛନ୍ତି ଯେ ଏଠି ଯମଙ୍କର ପ୍ରଭାବ ନାହିଁ। ହେ ଯମ, ତୁମର ଏ ସ୍ଥାନରେ ପ୍ରଭାବ ନାହିଁ। ତେଣୁକରି ବାହୁଡା ଦଶମୀ ଆଜି ଇଏ ଯାତ୍ରାକୁ ଦଶାବତାର ଯାତ୍ରା, ମହାପ୍ରଭୁଙ୍କ ଦଶମୀର ଯୁଗ୍ମ ଅଙ୍କର ପ୍ରତ୍ୟାବର୍ତ୍ତନ କହନ୍ତି। 10 ଶବ୍ଦକୁ ପ୍ରଭୁ ଦେବୀ ତତ୍ତ୍ୱରେ ଯଥା ଦଶାବତାର, ଦଶ ମହାବିଦ୍ୟା, କାମର ଦଶମ ଦଶା, ବୈଷ୍ଣବର 10 ଲକ୍ଷଣ, ନାମରେ 10 ଅପରାଧ, ପ୍ରତ୍ୟେକଙ୍କର 10 ଇନ୍ଦ୍ରିୟ, 10 ଦ୍ୱାର, ଏମିତି 10ର ପ୍ରଭାବ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି ଏବଂ ପ୍ରଭୁଙ୍କ ଦୟାରୁ ମା ବିମଳା ଯେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ, ତାଙ୍କ ଦୟାରୁ ଦଶହରା, ଯାହାର ଦୁଇଟି ବ୍ୟାଖ୍ୟା, ଦଶ ଦୁର୍ଗୁଣରୁ ଅପସାରଣ ଏବଂ ଦଶା ଦୁର୍ଦ୍ଦଶାରୁ ଜୀବକୁ ଦିଶା ପ୍ରଦାନ ପାଇଁ, ଅର୍ଥାତ୍ ଦଶା ଦୁର୍ଦ୍ଦଶାରୁ ଉଦ୍ଧାର କରିକି ଜୀବକୁ ଦିଶା ପ୍ରଦାନ କରନ୍ତି। ତେଣୁ ଦିଶା ପ୍ରଦାନ କରିବା ପାଇଁ ଏକମାତ୍ର ଓଡ଼ିଶା, ଯେଉଁଠିକି ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ପାଳନ କରାଯାଏ। ଏଠି ଗୁଣ୍ଡିଚା ଯାତ୍ରା ଅନ୍ତର୍ଗତ ବାହୁଡ଼ା ଯାତ୍ରା, ଇଏ ଗୁଣ୍ଡିଚା ଯାତ୍ରା ହେଉଛି 5 ପ୍ରକାର। ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତର୍ଗତ ବାହୁଡ଼ା ଯାତ୍ରା, ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରା, ଆଉ ଗୋଟିଏ ଶାକ୍ତ ଗୁଣ୍ଡିଚା, ଆଉ ଗୋଟିଏ ସୌର ଗୁଣ୍ଡିଚା, ଆଉ ଗୋଟିଏ ବସନ୍ତ ଗୁଣ୍ଡିଚା, ଆଉ ଗୋଟିଏ ହେଲା ଗୁପ୍ତ ଗୁଣ୍ଡିଚା। ତେଣୁ ଆଜି ଯେଉଁ ଦଶମୀ, ବାହୁଡ଼ା ଦଶମୀ, ଦଶା ଶବ୍ଦରୁ ଲକ୍ଷ୍ମୀଙ୍କ ନାମ ମଧ୍ୟ ପଛରେ ପଡ଼ିନି। ଯାହାଙ୍କ ଅବମାନନାରୁ ଇନ୍ଦ୍ର ସର୍ବସ୍ୱ ହରାଇବା ପରେ ଲକ୍ଷ୍ମୀଙ୍କ ଅବମାନନା କଲେ ନା, ଯେତେବେଳେ ଦୁର୍ବାସା ଋଷି ଦେଲେ ପାରିଜାତ ପୁଷ୍ପ ଲକ୍ଷ୍ମୀକି, ସେତେବେଳେ ପାରିଜାତ ପୁଷ୍ପକୁ ନେଇକି ଐରାବତ କୁମ୍ଭ ଉପରେ ରଖିଦେଲେ, ଗଜ କୁମ୍ଭ। ଐରାବତ ମଦମସ୍ତ ହେଇଗଲା, ଇନ୍ଦ୍ରଙ୍କୁ ଫୋପାଡ଼ି ଦେଲା, ତା ସେ ପୁଷ୍ପକୁ ଦଳିଦେଲା, ଦଳି ଦେଇ ସିଏ ତାର ପଳେଇଲା। ସେତିକି ବେଳେ ଦୁର୍ବାସା ଅଭିଶାପ ଦେଲେ, ଇନ୍ଦ୍ର ସର୍ବହରା ହେଇଗଲେ। ଶେଷକୁ ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନରୁ ଗଜଲକ୍ଷ୍ମୀଙ୍କର ଉଦ୍ଧାର ବା ଲକ୍ଷ୍ମୀଙ୍କର ଉଦ୍ଧାର, ଏବଂ ସେଠି କ'ଣ ହେଲା ନା ଗଜ ଦ୍ୱାରା ଅଭିଷେକ କରାଗଲା, ଯାହା କାର୍ତ୍ତିକ ମାସରେ ଗଜଲକ୍ଷ୍ମୀ ପୂଜା। ତେଣୁ ଇନ୍ଦ୍ର ସର୍ବସ୍ୱ ହରାଇବା ପରେ ଦେବତାମାନଙ୍କର ସେତିକି ବେଳେ କ'ଣ ହେଲା ନା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଦେବତାମାନେ ସମୁଦ୍ର ମନ୍ଥନ କରି କ'ଣ କଲେ ନା ସୁଦଶା ଫେରି ପାଇଲେ। ଗୁରୁବାରେ ଯଦି ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼େ ତାହେଲେ କ'ଣ ହୁଏ ନା ସୁଦଶା ବ୍ରତ ପାଳନ ହୁଏ। ଆଉ ମା ମହାଲକ୍ଷ୍ମୀଙ୍କ ଦୟାରୁ ଦେବତାଙ୍କର ସୁଦଶା ଫେରିଥିଲା। ସେଥିପାଇଁ କୁହାଗଲା ମାଙ୍କ ଦୟାରୁ ଦେବେ ସୁଦଶା ଫେରିଲା, ତେଣୁ ଏହି ବ୍ରତ ସୁଦଶା ବୋଲା ଇଲା। ତେଣୁ ସୁଦଶା ବ୍ରତ ଶୁକ୍ଳ ଦଶମୀ ଗୁରୁବାରରେ ପଡ଼େ। ଆହୁରି ଗୋଟିଏ କଥା, ଦଶମୀ ବାହୁଡ଼ା ମହାପ୍ରଭୁଙ୍କର ଆମେ ଆଜି ଦର୍ଶନ କରୁଛେ। ଆଉ ଯଦି ଗୋଟିଏ ଦିନ ଆଜି ହେଇଗଲା କ'ଣ ଶୁକ୍ରବାର, ଆଜି ଦିନଟି ଶୁକ୍ରବାର ପଡ଼ିଲା। ଦକ୍ଷିଣାଭିମୁଖୀ ଯାତ୍ରାରେ ଯିବ ପାଏ ଯେ ମୁକତି, ଦଶ ଅଶ୍ୱମେଧ ଯଜ୍ଞର ଫଳ ମିଳେ ନୀତି। 10 ଅଶ୍ୱମେଧ ଯଜ୍ଞର ଫଳ ପାଇଥାଏ ଜୀବ। ତେଣୁକରି ଆଜିର ଦଶମୀ ଏକ ସ୍ୱତନ୍ତ୍ର, ଏଠି ବାଇଟ୍ ବି ନେଉଛନ୍ତି କାରଣ ଓ ନୃତ୍ୟଶିଳ୍ପୀମାନେ। ତେବେ ଏଇଠି ଗୋଟିଏ କଥା ଆସିଛି, ମହାପ୍ରଭୁ ସିଏ କ'ଣ ନା ସର୍ବବ୍ୟାପୀ, ସର୍ବବ୍ୟାପୀ ପରମାତ୍ମା ଇଏ ସମଗ୍ର ଜଗତକୁ ଧାରଣ କରିଛନ୍ତି। ସେ ହେଉଛନ୍ତି ସର୍ବତ୍ର ବ୍ୟାପ୍ତ, ସେ ବିଶ୍ୱରେ ମାନେ ସମଗ୍ର ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ତେଣୁକରି ନବଦିନାତ୍ମିକା ଯାତ୍ରା କ'ଣ ହୁଏ ନା ପ୍ରଭୁଙ୍କ ଉତ୍ପତ୍ତି ସ୍ଥଳ ଆଡ଼ପ ମଣ୍ଡପରେ ହିଁ ଅନ୍ତ ହୋଇଥାଏ। କିଛି ସମୟ ପରେ ଯେଉଁ ମଣ୍ଡପରୁ ପ୍ରଭୁ ବାହୁଡ଼ିବେ ସେ ମଣ୍ଡପକୁ ନା ତ ଆମେ ଅନେକ ଆଲୋଚନା, ଯଜ୍ଞ ମଣ୍ଡପ ବିଭିନ୍ନ ପ୍ରକାର ନାମ କରାଯାଏ। ହଜାର ବର୍ଷର ତପସ୍ୟା ନୀଳାଦ୍ରିରେ ଯେତେ ଦର୍ଶନ କଲେ ମଧ୍ୟ ଗୁଣ୍ଡିଚା ମଣ୍ଡପରେ ମୁହୂର୍ତ୍ତେ ମାତ୍ର ଦର୍ଶନରେ ଯିବାକୁ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ତେବେ ଆଜି ଯେଉଁ ବାହୁଡ଼ା ଆସିଛି, ଇଏ ବାହୁଡ଼ା କହିଲେ ଆମେ କ'ଣ ବୁଝିବା? କାଲି ସନ୍ଧ୍ୟାବେଳେ ତ ମୁଁ କହିଥିଲି, କିନ୍ତୁ ତଥାପି ବାହୁଡ଼ା କହିଲେ ଆମେ କ'ଣ ବୁଝିବା ଆଉ ଥରେ ଶୁଣିଲେ କିଛି ଅସୁବିଧା ନାହିଁ। ବାହୁଡ଼ା ଶବ୍ଦ ଯେଉଁ କଥାଟି କ'ଣ ନା ବାହୁଡ଼ା ଶବ୍ଦ ହେଉଛି ଗୋଟେ ଦେଶଜ ଶବ୍ଦ। ରଥ ପୂର୍ବ ବର୍ତ୍ତମାନ ଶୂନ୍ୟ ଗର୍ଭ, ଭକ୍ତମାନଙ୍କର ସମାଗମ ବଢ଼ି ଆସିଲାଣି। ଦେଶଜ ଅର୍ଥ କ'ଣ ନା ଶବ୍ଦ ଆମେ ଆଗରୁ କହିଛେ ତିନି ପ୍ରକାର ଶବ୍ଦ, ଗୋଟିଏ ହେଲା ତତ୍ସମ, ଗୋଟିଏ ହେଲା ତଦ୍ଭବ, ଗୋଟିଏ ହେଲା ଦେଶଜ। ତେଣୁ ତତ୍ସମ କ'ଣ ନା ଯାହା ବେଦଭାଷ୍ୟ ନିରୁକ୍ତ, ତଦ୍ଭବ କ'ଣ ନା ଯାହା ପଞ୍ଚମ ବେଦ ପୁରାଣ ଇତିହାସର ବାର୍ତ୍ତା। ପୁଣି ଆପଣମାନେ ଦେଖୁଛନ୍ତି କ'ଣ ନା ଏଠି ବଡ଼ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ ଚାଲିଛି, ଆଉ ନୃତ୍ୟ ପରିବେଷଣକୁ ଏପଟେ ରଥ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ଶବ୍ଦ ତତ୍ସମ କ'ଣ ନା ତଦ୍ଭବ, ପଞ୍ଚମ ବେଦ ବା ପୁରାଣ ଇତିହାସର ବାର୍ତ୍ତା। ନାକଚଣା ଦ୍ୱାର ବଢ଼ିଆ ସୁନ୍ଦରିଆ ଦେଖାଯାଉଛି, ଫୁଲରେ ସଜେଇ ହେଇଛି ନାକଚଣା ଦ୍ୱାର। ଦିପଟେ ଦି ମାନେ ଦିପଟେ ଦି ରଥ, ଏପଟେ ସାରଥି, ସାରଥି ସଦାବେଳେ ରଥର ବାମ ପାର୍ଶ୍ୱରେ, ଆଉ ନାକଚଣା ଦ୍ୱାରଟି ଅତି ସୁନ୍ଦର ଦେଖ। ହଁ, ନାକଚଣା ଦ୍ୱାର ବିଷୟରେ ଆମର ଗୋଟିଏ ବଢ଼ିଆ କଥା ଆସେ। ନାକ କହିଲେ କ'ଣ ନା ସ୍ୱର୍ଗକୁ ବୁଝାଏ। ନାକ କ'ଣ ନା ନାକ ହେଉଛି ସ୍ୱର୍ଗ। ତେଣୁ ସମସ୍ତ ସ୍ୱର୍ଗ ସୁଖ ଆମେ ଏଇ ନାକଚଣା ଦ୍ୱାର ବା ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର ଠାରେ ହିଁ ପାଇପାରିବା। କାରଣ ଏଇ ଯେଉଁ କଥା ଆସେ ଯେ ନାକଚଣା ଦ୍ୱାର ବିଷୟରେ ଅନେକ ମତ ମଧ୍ୟ ଆସେ। ଏ ଦ୍ୱାର ଦେଶରେ ମାଙ୍କର ନାକଚଣା ଲାଗି, ନାକଚଣା ପୁଣି ଏଠାରେ ହଜିବା, ପୁଣି ଉତ୍କଳର ଜଣେ ରାଣୀଙ୍କ ନାକଚଣା ଖସିଥିବାରୁ ଇଏ ହେଉଛି ନାକଚଣା ଦ୍ୱାର। ତାପରେ ଇଏ ଦ୍ୱାର ଦେଶରେ ମା ମହାଲକ୍ଷ୍ମୀ ଅଭିମାନିନୀ ଅବସ୍ଥାରେ ପ୍ରଭୁଙ୍କ ସହିତ ଭେଟ ହବା, ପୁଣି କ'ଣ ନା ଆଜ୍ଞାମାଳ ପ୍ରାପ୍ତି ହବା, ଅର୍ଥ ସେଇ ଦ୍ୱାର ବାଟେ ଆସିଛନ୍ତି। ପୁଣି ଏ ନାକଚଣା ଦ୍ୱାରର ବାଟେ ଆସି ରଥ କାଠ ଭାଙ୍ଗିବାକୁ ଯିବା ବା ପ୍ରତ୍ୟାବର୍ତ୍ତନ କରିବା, ଇଏ ସବୁ ନୀତି ହେଇଥାଏ। ଦ୍ୱିତୀୟ କଥା ଆମେ ଦେଖୁଛେ ପୁଣି ସେଇ ନାକଚଣା ଦ୍ୱାରକୁ ଆଜି ଦର୍ଶନ କରୁଛେ। ସେପଟେ ସିଂହଦ୍ୱାର। କିନ୍ତୁ ଗୋଟେ ଭଲ କଥା, ଜଗନ୍ନାଥ ମନ୍ଦିରରେ ଆପଣ ଗୋଟିଏ ଦ୍ୱାରରେ ଯିବେ, ଜଗନ୍ନାଥ ଭଗବାନ ଆସିବେ ସେଇ ଗୋଟିଏ ଦ୍ୱାରରେ। କ'ଣ ଆସିଲା ବେଳକୁ ଗୋଟିଏ ଦ୍ୱାରରେ ସିଂହଦ୍ୱାରରେ ଆସନ୍ତି, ପୁଣି ଗଲା ବେଳକୁ ପ୍ରତ୍ୟାବର୍ତ୍ତନ ସେଇ ସିଂହଦ୍ୱାରରେ ଯାଆନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାରରେ ଯିବେ, ନାକଚଣା ଦ୍ୱାରରେ ଆସିବେ। ଏପଟେ ନୃତ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତେବେ ନାକ ଶବ୍ଦକୁ ସ୍ୱର୍ଗ ସହିତ ତୁଳନା କରାଯାଏ। ଆପଣ ଏ ଗୁଣ୍ଡିଚା ବାଡ଼ି। ତାପରେ ଭାରତ ବର୍ଷରେ ବଳଭଦ୍ର ଏବଂ ଜଗନ୍ନାଥ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ଉନ୍ନତ, ଆନ୍ନତ ନାସାର ପ୍ରତୀକ। ତାଙ୍କ ଭଳିଆ ନାକ କାହାର ନାହିଁ। ଜଗନ୍ନାଥ ବଳଭଦ୍ରଙ୍କ ନାକ ଯେମିତି, ଆଉ କାହାରି ସେମିତି ନାକ। ଏପଟେ ନୃତ୍ୟ ଚାଲିଛି। ହଜାର ବର୍ଷର ତପସ୍ୟା, ଆମେ ସେ ନାକଚଣା ପାଖକୁ ଯିବା। ତେଣୁ ଏଠି ପ୍ରଭୁଙ୍କର ଉଚ୍ଚ ନାସିକାକୁ, ଉଚ୍ଚ ନାସିକା କ'ଣ କରେ ନା ଜୀବକୁ ଉଚ୍ଚାଭିଳାଷୀ ହେଇ ସେ କ'ଣ କରେ, ସ୍ୱର୍ଗ ସୁଖ ପ୍ରଦାନ କରେ। ଏଇ ତତ୍ତ୍ୱ ଏ ହେଉଛି, ମାନେ ଏହାର ଅର୍ଥ ଏ କ୍ଷେତ୍ରକୁ ସେଥିପାଇଁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ନଡ଼ିଆ ଗଛ, ଏପଟେ ଗଛପତ୍ର ସବୁ ଦେଖୁଛେ, ଆମ୍ବ, ପଣସ, ନଡ଼ିଆ, କଳସ ଦେଖୁଛେ, ନଭ, ଆକାଶ, ବ୍ୟୋମ। ଇଏ କାହାର? ଜଗନ୍ନାଥଙ୍କ ରଥ। ଯଦି ଜଗନ୍ନାଥଙ୍କ ରଥ, ତାହେଲେ ନଭ, ଆକାଶ, ବ୍ୟୋମ ହେଉଛି ଏ ରଥର କଳସ ନାମ। ବଳଭଦ୍ରଙ୍କ ରଥ, ଯଦି ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ ଇଏ, ହଁ, ପରା ଅପରା ବୈଖାରୀ। ତେବେ ବଳଭଦ୍ରଙ୍କର ଆମେ ଦର୍ଶନ କରୁଛେ। ଚନ୍ଦ୍ର, ସୂର୍ଯ୍ୟ, ଆକାଶ। ତେଣୁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଇଏ ତିନି ତତ୍ତ୍ୱରେ ବଳଭଦ୍ରଙ୍କର ତିନି କଳସର ନାମ ଆମେ ଦର୍ଶନ କରୁଛେ। ବଳଭଦ୍ରଙ୍କ ରଥ, ପୁଣି ସେଇ ନାକଚଣା ଦ୍ୱାର। ତେଣୁ ଏଠି ମା ଲକ୍ଷ୍ମୀ ବିରହିଣୀ ଅବସ୍ଥାରେ ନାସିକା ଭ୍ରୁକୁଞ୍ଚନ କରିକି ରଥର କାଠ ଭାଙ୍ଗିବା କଥା ଆସିଛି ନାକଚଣା ଦ୍ୱାରରେ। ନାକଚଣା ଦ୍ୱାର, ୟା ନା ନାକଚଣା ଦ୍ୱାର ହେଇଛି। ତାପରେ କାରଣ କ'ଣ ନା ଏବେ ନାକ ଫୁଲେଇକିରି କିଛି କହିବାକୁ କ୍ରୋଧର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ମା ମାନଙ୍କର ନାକକୁ ଫୋଡ଼ି ଦିଆଯାଏ। ଯଦି କାହାକୁ ନାକ ଫୁଲେଇକି କଥା କହିବୁ, ତାହେଲେ ସେ ନାକ ଚଣାଟି ବାଜିବ, ବାଜିବା ଦ୍ୱାରା ଜଣାପଡ଼ିବ ଓ ତା ନିଜକୁ କାଟିଲାଣି, ଅନ୍ୟକୁ କ'ଣ କଷ୍ଟଦାୟକ କଥା କହିବ। ତେଣୁ ନାକଟି ଫୋଡ଼ି ଦିଅନ୍ତି। ନାକଟି ଫୋଡ଼ିଦେବା ଦ୍ୱାରା ନାସା ବସଣି, ନାସାରେ ମହାପ୍ରଭୁ ନାକରେ ନାସା ବସଣି ପିନ୍ଧନ୍ତି। ତେଣୁ ନାକ ହିଁ ଏକମାତ୍ର ଇନ୍ଦ୍ରିୟ ଯିଏ ଗନ୍ଧରୂପୀ ପୃଥିବୀର ପ୍ରତୀକ। ଏବଂ ପ୍ରଭୁ ମଧ୍ୟ ସୃଷ୍ଟିର ରକ୍ଷା ପାଇଁ ବ୍ରହ୍ମାଙ୍କ ନାସିକାରୁ ବରାହ ରୂପରେ ଅବତାର ନେଇଥିଲେ। ବରାହଙ୍କ କଥା, ନାକ କଥାକୁ ଆସେ ନାସିକାରୁ ମହାପ୍ରଭୁ। ତେଣୁ ଏଠି ଶ୍ରୀ ଜଗନ୍ନାଥ କ'ଣ କରନ୍ତି ନା ସର୍ବତତ୍ତ୍ୱର ପ୍ରତୀକ ହେତୁ ସେ ନାକରେ ଗୁଣା ଲଗାନ୍ତି। ନାକ ଯାହାର ନାସା ଯେଣୁ ସୁନ୍ଦର, ସେ ସେତିକି ସୁନ୍ଦର। ଯେତେବେଳେ ସୂର୍ପଣଖା ଆସିକି ପହଞ୍ଚିଲା, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ। ଋଷିମାନେ ଦେଖି ଦେଖି ମହାପ୍ରଭୁ ମନଲୋଭା ହେଇଗଲେ। ଆଉ ସେ ତ ଜଣେ ସହଜେ ରାକ୍ଷସୀ, ପରିବର୍ତ୍ତନ କରିକି ଆସିକି ରୂପ ପରିବର୍ତ୍ତନ। ଏପଟେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ଗୋଟିଏ ପଟେ ଚାରମାଳ ବନ୍ଧା ଯାଇଛି, ଆଉ ଚାରମାଳ ସହିତ ରଥ ପ୍ରସ୍ତୁତି ହେଇକି ଅଛନ୍ତି। ଆଉ ଗୋଟିଏ ପଟେ ଆମେ ଦେଖୁଥିଲେ ନାକଚଣା ଦ୍ୱାରକୁ। ତେଣୁ ଯାହା ନାକୁ ଆସି ନାକଚଣା, ଏସବୁ ନାକଚଣା ଦ୍ୱାର ସ୍ୱର୍ଗର ପ୍ରତୀକ। ତେଣୁ ନାକ ଯାହା ସୌନ୍ଦର୍ଯ୍ୟ ଏବଂ ସ୍ତ୍ରୀର ପ୍ରତୀକ, ଶ୍ରୀବର୍ଦ୍ଧନ କରିଥାଏ ଗୁଣ୍ଡିଚା ବାଡ଼ିର। ଆମେ କଳସକୁ ମଧ୍ୟ ଦର୍ଶନ କରୁଛେ, ନଭ ଯାହାକୁ ଆମେ ଦେଖୁଛେ ବାରମ୍ବାର। ପୁଣି ଓଲଟ ଶୁଆ ଦେଖୁଛେ, ବଢ଼ିଆ ଶୁଆ। ଇଏ ଶୁଆ ଦିଟା ଓଲଟ ହେଇକି ରହିଛନ୍ତି, ଜଗନ୍ନାଥଙ୍କର ରଥର ଶୁଆ ଇଏ। ଜୀବ ପରମ, ଜୀବ ପରମ କ'ଣ ନା ଶ୍ରୀମଦ ଭଗବତ ଗୀତାଙ୍କୁ ଦେଖିବେ ଓଲଟ ତତ୍ତ୍ୱରେ 15 ଅଧ୍ୟାୟ ପ୍ରଥମ ଶ୍ଲୋକରେ ଊର୍ଦ୍ଧ୍ୱମୂଲଂ ମଧଶାଖ ମସ୍ୱତಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ସ୍ୱୟଂ ବେଦ ସବେଦବିତ୍। ଅର୍ଥ ଜୀବ ପତିତ, ପ୍ରଭୁ ପାବନ ଓ ପୁରୁଷୋତ୍ତମ, ଯାହାକୁ ଓଡ଼ିଆ ମାନେ ପୁରୁଷୋତ୍ତମ ବୋଲି କହିଥାନ୍ତି। ଆଉ ଏ କ୍ଷେତ୍ରକୁ ଆସିବାର ଉଦ୍ଦେଶ୍ୟ ରଖି ଜୀବ ଯଦି ଘରୁ 100 ହାତ ଗୋଡ଼ ଆଗକୁ କାଢ଼ିଥାଏ ଏବଂ ତାର ଯଦି କୌଣସି କାରଣବଶତଃ କିଛି ବା ଅଘଟଣ ଘଟେ, ଇହଲୀଳା ସମ୍ବରଣ କରେ, ତାହେଲେ ତାର ବିଷ୍ଣୁ ଗତି ପ୍ରାପ୍ତ ହୁଏ। ତେଣୁ ଏ କ୍ଷେତ୍ରର ନାମ ହେଉଛି ପାପ ଛଡ଼ାପୁର। ଆଉ ଇଏ ହେଉଛି ଓଲଟ କ୍ଷେତ୍ର। ଆମେ ଓଲଟ ଶୁଆ ଦେଖୁଛେ, ଯିଏକି ଶଙ୍ଖ କ୍ଷେତ୍ର। ଆଉ ଏଠି ଓଲଟା ଶଙ୍ଖରେ ଜଳ ଥିଲେ ପ୍ରଭୁଙ୍କୁ ନୈବେଦ୍ୟରେ ଓଲଟେଇକି ସମର୍ପଣ କରାଯାଏ। ତେବେ ଏଇ ଓଲଟ ତତ୍ତ୍ୱ ଆମେ ଆଗକୁ ଏଇ ସିଧା ପ୍ରସାରଣ ଜାରି ରଖିବା। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହାଶୟ। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।